ଦୀର୍ଘ 26 ବର୍ଷ ପରେ ଘରକୁ ଫେରିଲେ ବୃଦ୍ଧ। ଦାଦନ ଖଟିବାକୁ 1998ରୁ ନିଖୋଜ ଥିବା ଜଗତସିଂହପୁର ତଳକୁସୁମାର ବଂଶୀଧର ମହାନ୍ତି ଏବେ ଘରକୁ ଫେରିଛନ୍ତି। ଏତେ ବର୍ଷ ପରେ ଘରକୁ ଫେରିଥିବାରୁ ଏବେ ପରିବାର ଓ ସାହି ପଡ଼ିଶାରେ ଉତ୍ସାହର ମାହୋଲ। ଘରକୁ ଫେରିଲା ହଜିଲା ପୁଅ। ଯୁବାବସ୍ଥାରେ ଯାଇଥିଲେ, ବୃଦ୍ଧାବସ୍ଥାରେ ଫେରିଲେ। ଦୀର୍ଘ 26 ବର୍ଷ ପରେ ବାପାଙ୍କୁ ପାଇ ପରିବାରରେ ଖୁସିର ଲହରୀ। ଜଗତସିଂହପୁର ତଳକୁସୁମାର ବଂଶୀଧର ମହାନ୍ତି 1998ରେ ଗୁଜରାଟକୁ ଦାଦନ ଖଟିବାକୁ ଘର ଛାଡ଼ିଥିଲେ। ହେଲେ ସେବେଠୁ ନା ବଂଶୀଧର ଘରକୁ ଫେରିଥିଲେ, ନା ପରିବାର ପାଖରେ ଥିଲା ଖୋଜ ଖବର। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ଚାହିଁ ସ୍ତ୍ରୀଙ୍କର ଦେହାନ୍ତ ହୋଇଥିଲା। ଦୁଇ ଝିଅ ଓ ପୁଅ ନିଜ ଘର ସଂସାର କଲେଣି। ଏପରିକି ମାଙ୍କ ଦେହାନ୍ତ ପରେ ଏକାଠି ବାପାଙ୍କ ଶୁଦ୍ଧିକ୍ରିୟା ବି ସରିଥିଲେ ପରିବାର ଲୋକେ। ଏବେ ହଠାତ୍ ବଂଶୀଧର ଘରକୁ ଫେରିବା ପରେ ଘରେ ଖୁସିର ଲହରୀ। ସେପଟେ ବାଷ୍ପରୁଦ୍ଧ କଣ୍ଠରେ ବଂଶୀଧର କହିଛନ୍ତି ଯେ ଗୁଜରାଟରେ ସେ ଏକ ପ୍ରକାରର ଫସି ଯାଇଥିଲେ। ଯେଉଁ କମ୍ପାନୀରେ କାମ କରୁଥିଲେ ସେଠି ଖାଇବାକୁ ମିଳୁଥିଲା, ହେଲେ ମଜୁରୀ ମିଳୁନଥିଲା। ହାତରେ ଟଙ୍କା ନଥିବାରୁ ସେ ଚାହିଁଲେ ମଧ୍ୟ ଘରକୁ ଫେରି ପାରୁନଥିଲେ। ବଂଶୀଧର ଘର ଛାଡ଼ିବା ବେଳକୁ ତାଙ୍କୁ 45 ବର୍ଷ ହୋଇଥିଲା, ଏବେ 70 ଟପିଲାଣି। ବଂଶୀଧରଙ୍କ ପୁଅ ବିକାଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବିକାଶଙ୍କ ସହିତ। ବିକାଶ, ଆପଣଙ୍କୁ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଓଟିଭିର ଏହି କାର୍ଯ୍ୟକ୍ରମକୁ। ଏତେ ଦିନ ପରେ, ଏତେ ବର୍ଷ ପରେ ଆପଣଙ୍କର ବାପା ଘରକୁ ଫେରିଛନ୍ତି। ଟିକେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ସେତେବେଳେ କ'ଣ ଆସିଥିଲା? ବାପାଙ୍କୁ କେମିତି ଆପଣ ଦେଖିଥିଲେ ଏବଂ ବାପାଙ୍କୁ ଦେଖିବା ପରେ କ'ଣ ଅନୁଭବ ହେଇଥିଲା ସେତେବେଳେ?
ନା, ସେତେବେଳେ ଆଜ୍ଞା ମୁଁ ଛୋଟ ଥିଲି, ବହୁତ ଛୋଟ ଥିଲି, ଷଷ୍ଠ କ୍ଲାସ୍ରେ ପଢ଼ୁଥିଲି। ବାପା ଆମର ଯାଇଥିଲେ 98 ମସିହାରେ। ତାଙ୍କର ଜଣେ ସାଙ୍ଗ କିଏ ତାଙ୍କୁ ଦୁଇ ପଇସା ମାନେ ଅଧିକ ରୋଜଗାର କରିବା ପାଇଁ, ପିଲା ଛୁଆଙ୍କୁ ଚଳାଇବା ପାଇଁ ସାଙ୍ଗରେ ନେଇଯାଇଥିଲେ କୌଣସି ଏକ କମ୍ପାନୀକି, ଯେଉଁ ଫଳରେ କି ସେ ଫସି ଯାଇଥିଲେ। ଆମେ ସେତେବେଳେ ମୁଁ ଛୋଟ ଥିଲି, ମୋର ଦୁଇଟି ଭଉଣୀ ଥିଲେ। ଆଉ ତାପରେ ବାପା ଆଉ ଫେରିଲେ ନାହିଁ। 98 ମସିହାରୁ ଆଜିକି ହେଇଗଲା 2024, ମାନେ 25-26 ବର୍ଷ ହେଇଗଲା ବାପା ଆମର ବାହାରେ ଥିଲେ। ତାଙ୍କ ଅନୁପସ୍ଥିତିରେ ଆମେ ବହୁତ ଦୁଃଖ କଷ୍ଟରେ ଚଳିଥିଲୁ। ଆଉ ମାଆଙ୍କର ବହୁତ ଦୁଃଖ କଷ୍ଟ ସେବାରେ ଆମେ ମଣିଷ ହୋଇଥିଲୁ। ଦୁଇଟା ଭଉଣୀ ମୋର ବାହାସାହା ହେଇଥିଲେ। କିନ୍ତୁ ଆଜି ବହୁତ ଦିନ ପରେ, ଦୀର୍ଘ 2 ବର୍ଷ ହେବ ମାଆଙ୍କର ଆମର ଡେଥ୍ ହେଇଗଲା। ଯେହେତୁ ମାଆଙ୍କର ମାନେ ଡେଥ୍ ହେଇଗଲା, ସେଥିପାଇଁ ଆମେ ବି ମାନେ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ସାହି ପଡ଼ିଶା ପଣ୍ଡିତ ବ୍ରାହ୍ମଣମାନଙ୍କ ପରାମର୍ଶ ନେଇ ତାଙ୍କ ପାଇଁ ବି ଆମେ ଶୁଦ୍ଧିକ୍ରିୟା ଅଲରେଡ଼ି କରିସାରିଥିଲୁ। ବାପା ବୋଲି ଗୋଟେ ଜିନିଷ ନାମରୁ ଭୁଲି ସାରିଥିଲୁ ମା ସହିତ। କିନ୍ତୁ ଆଜି ଗୋଟେ ଏଭଳି ଦିନ, ଦୀର୍ଘ 2 ଦିନ ହେବ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି। ହଠାତ୍ ଖବର ପାଇଲି ବାପା ଗାଁକୁ ଫେରିଛନ୍ତି, ମାନେ 26 ବର୍ଷ ପରେ, ମାନେ ଯେଉଁଟାକି ଖୁସି କହିଲେ
ଆପଣଙ୍କୁ ଏଠି ଅଟକେଇବି। କେମିତି ଆପଣ ଖବର ପାଇଲେ କି ଆପଣଙ୍କର ବାପା ଫେରୁଛନ୍ତି? ଆପଣ ତାଙ୍କୁ କୋଉଠିକି ଆଣିବା ପାଇଁ ଯାଇଥିଲେ? ଟିକେ ସେ ସମୟର ଟିକେ ଅନୁଭୂତି ଆମକୁ କୁହନ୍ତୁ, କ'ଣ ହୋଇଥିଲା ସେତେବେଳେ ଯେତେବେଳେ ଆସିଲେ ବାପା 26 ବର୍ଷ ପରେ?
ନାଇଁ, ସେତେବେଳେ 26 ବର୍ଷ ପରେ ଆଜ୍ଞା ମୁଁ ନାଇଟ୍ ଡ୍ୟୁଟିରେ ଥିଲି। ନାଇଟ୍ ଡ୍ୟୁଟିରୁ ଫେରିଲା ପରେ ହଠାତ୍ ମୋ ଘରୁ ଫୋନ୍ ଆସିଲା କି ଆପଣଙ୍କ ବାପା ଆସିଛନ୍ତି, ଆପଣ ଘରକୁ ଆସନ୍ତୁ। ମୁଁ ସେଇଟାକୁ ବିଶ୍ୱାସ କରିପାରିଲିନି। ଯେହେତୁ ବିଶ୍ୱାସ ନ କରିପାରିଲି, ମାନେ ସାହି ପଡ଼ିଶାରୁ ବି ଫୋନ୍ କଲା, ହଁ ପ୍ରକୃତ କଥା ବାପା ଆସିଛନ୍ତି। ମୁଁ ମାନେ ପାଗଳ ହେଇଗଲି, ବିଚଳିତ ହେଇଗଲି, ମୋ ସହିତ ଏଇଟା ସତ ହେଉଛି ନା ମିଛ ହେଉଛି? ତେଣୁକରି ମୁଁ ବି ଭିଡ଼ିଓ କଲିଂ କରି ଦେଖିଲି, ଘରେ ବହୁତ ଜନସମାରୋହ, ଗାଁ ଗହଳି ପୁରା ମାନେ ବହୁତ ଲୋକ ଭିଡ଼, ବାପା ବସିଛନ୍ତି, ପୁରା ଦାଢ଼ି ଫାଡ଼ି ହେଇଯାଇଛି, ତାଙ୍କୁ ଆଉ ଚିହ୍ନି ହେଉନି। ତାପରେ ମୁଁ ବି ବ୍ୟସ୍ତ ବିରତ ବହୁତ ଖୁସିରେ ମୁଁ କହିଲି ନା, ମୁଁ ଯାଉଛି ଗାଁକୁ, ଯାଇକିନା ଆଗ ବାପାଙ୍କୁ ଦେଖିବି। ତ ସିଧାସଳଖ ମୁଁ ଘରକୁ ପଳେଇ ଆସିଥିଲି। ଘରକୁ ଆସି ପହଞ୍ଚିଲା ପରେ ବାପାଙ୍କୁ ଦେଖି ବହୁତ ଖୁସି ଲାଗିଲା, ବହୁତ ଦୁଃଖ ବି ଲାଗିଲା, କାରଣ
ଘରକୁ ଆସି ପହଞ୍ଚିଲା ପରେ ଶ୍ରୀଯୁକ୍ତ ମହାନ୍ତି, 26 ବର୍ଷ ପରେ ଆପଣ ଆପଣଙ୍କର ବାପାଙ୍କୁ ଭେଟିଲେ, କ'ଣ କହିଥିଲେ ବାପା?
ଆଜ୍ଞା, ବାପା ମୋତେ ଦେଖି କାନ୍ଦି ପକେଇଥିଲେ ଆଉ କୁଣ୍ଢେଇ ପକେଇଥିଲେ। ମାନେ ଠିକ୍ ସେ ତ ଚିହ୍ନି ପାରିଲେନି, ଖାଲି ମାନେ କହିଲେ ଲିପୁ ଆସିଲାଣି, ଲିପୁ ଆସିଲାଣି। ମୋତେ ଲିପୁ ଲିପୁ ଡାକନ୍ତି। ସେ ଆମ ଦାଦା ଜଣେ କହିଲେ, ଭାଇ ଦେଖ ଇଏ କିଏ ଠିଆ ହେଇଛି, ଇଏ ହେଉଛି ତମ ପୁଅ ଲିପୁ। ମାନେ ଏତିକିରେ ସେ କୁଣ୍ଢେଇ ପକେଇ କାନ୍ଦି ପକେଇଥିଲେ।
ଇଏ ଯେଉଁ 26 ବର୍ଷରେ ଯେଉଁ ବାପାଙ୍କର ବିନା ଆପଣଙ୍କର ଜୀବନ କଟିଛି ଏବଂ ନିଶ୍ଚିତ ଭାବରେ ଯଦି ବାପା ଘରେ ରହୁନାହାନ୍ତି କେତେ ଅସୁବିଧା, ଆର୍ଥିକ ମଧ୍ୟ ମାନସିକ ମଧ୍ୟ, ସିଏ ତ କଥାରେ ମଧ୍ୟ କହିହେବନି, କିନ୍ତୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ କେତେ ସଂଘର୍ଷମୟ ଥିଲା ସେ 26 ବର୍ଷ ଆପଣଙ୍କ ପାଇଁ?
ଯେଉଁଟାକି ମାନେ ଏଇଟା ଏବେ କହିଲେ ବି କେହି ଏ ଯୁଗରେ ବିଶ୍ୱାସ କରିବେନି। ବହୁତ ସଂଘର୍ଷ, ଯିଏକି ମୋର ମା ବହୁତ କଷ୍ଟ, ଦୁଃଖ କଷ୍ଟ ସହି ସେତେବେଳେ କିଛି ପଇସା ଆମ ଜେଜେ ଯିଏ ବାପାଙ୍କର ବାପା ଯିଏ ସେ ରେଲୱେ ସର୍ଭିସ୍ କରିଥିଲେ, ସାମାନ୍ୟ କିଛି ପଇସା ବା ଦରମା କହିଲେ ସେତେବେଳେ ଯୁଗରେ 2000 ନା 3000, ସେଥିରେ ଆମେ ମଣିଷ ହୋଇଛୁ। ଦୁଇଟା ଭଉଣୀ ବାହା ହେଇଛନ୍ତି। ଲାଷ୍ଟକୁ ଆମେ ବି ଠିକ୍ସେ ପାଠପଢ଼ା ଆମର କେୟାର ନିଆ ହେଇପାରିଲାନି, ଯେଉଁଫଳରେ ଆମକୁ ବିଦେଶ ଯାଇକରି କାମ କରି ଖଟିକିରି ଆମ ପରିବାର ପୋଷଣ କରିବାକୁ ପଡ଼ିଲା।
ଆପଣ କହିଲେ କି ଯେତେବେଳେ ଆପଣ ଷଷ୍ଠ କ୍ଲାସରେ ପଢୁଥିଲେ ସେ ସମୟରେ ବାପା ପଳାଇ ଯାଇଥିଲେ, ଦାଦନ ଖଟିବା ପାଇଁ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଇଏ 26 ବର୍ଷର ଯେହେତୁ ଗ୍ୟାପ୍ ରହିଯାଉଛି, କେବେ ଆପଣ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ସେ ଅଞ୍ଚଳକୁ? ବଡ଼ ହେଲା ପରେ ଆପଣ ସେ ଅଞ୍ଚଳକୁ ଯାଇଥିଲେ, କିଛି ଯୋଗାଯୋଗ କରିବା ପାଇଁ କିଛି ଚେଷ୍ଟା କରାଯାଇଥିଲା ସେ ସମୟରେ, ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ଶୁଣନ୍ତୁ ଆଜ୍ଞା, ସେମିତି କିଛି ଆମ ପାଖରେ ଆଡ୍ରେସ୍ ନଥିଲା। ବାପା ଯିବାର 2 ମାସ ପରେ ଗୋଟେ ଚିଠି ଆସିଥିଲା। ଆମେ ଖାଲି ଜାଣିଥିଲୁ ଗୁଜୁରାଟ ମଣିଭଦ୍ରା, ମାନେ ସେ ଜାଗାର ନାଁ ମଣିଭଦ୍ରା କହିଲେ ବହୁତ ଷ୍ଟେଟ୍ ବି ଅଛି, ମାନେ ବଡ଼ ଷ୍ଟେଟ୍ ହେଇଥିବ ଗୁଜୁରାଟ। କେଉଁଠି ଥିଲେ କ'ଣ ଥିଲେ ସେମିତି କିଛି ବି ଆମେ କୌଣସି ଆଡ୍ରେସ୍ ହିଁ ନଥିଲା। ଆଉ ଏମିତି ବି ଆମେ ବହୁତ ମାନେ ଠାକୁର ଫାକୁର ଗୁଣି ବାବା ବହୁତ ଆମେ ପଚାରିଛୁ, ସେମାନେ ବି ସମସ୍ତେ କହିଥିଲେ ମାନେ ବିନା ମାନେ ବହୁତ କିଛି ଏମିତି ଖୋଳତାଡ଼ କରିଛୁ, କିନ୍ତୁ ଆମ ପାଖରେ ଯେତିକି ସମ୍ଭବ। ସେତେବେଳେ ଆର୍ଥିକ ପରିସ୍ଥିତି ଖରାପ ଥିଲା, ଆଉ ସେତେବେଳେ ଆମେ ଛୋଟ ଛୋଟ ଥିଲୁ। ବିଚରା ମାଆଟି ବି ପୁଅ ଛୋଟ ଛୋଟ ଛୁଆ ଦୁଇଟା ଧରି କୁଆଡ଼େ ବା ବୁଲିକିରି ଯାଇ ତାଙ୍କୁ ଖୋଜିପାରିବ।
ନିଶ୍ଚିତ ଭାବରେ ଇଏ ତ ଗୋଟେ ବଡ଼ ଖୁସି ଖବର ଏବଂ ଆପଣଙ୍କ ପାଇଁ ଇଏ ବହୁତ ବଡ଼ ଖୁସି ଖବର, କିନ୍ତୁ ଗୋଟେ ଦୁଃଖ ଖବର ମଧ୍ୟ ୟା ଭିତରେ ରହିଛି କି ଆପଣଙ୍କର ବାପା ତ ଫେରିଲେ, କିନ୍ତୁ ଆପଣଙ୍କର ମାଆଙ୍କୁ ଆପଣ ହରାଇଛନ୍ତି। ଏ କଥା ବାପା ପୂର୍ବରୁ ଜାଣିନଥିଲେ, ହୁଏତ ପହଞ୍ଚିବା ପରେ ଏ କଥା ଜାଣିଥିବେ। ବର୍ତ୍ତମାନ ବାପା ଯିଏ ବଂଶୀଧର ରହିଛନ୍ତି ତାଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ଘରେ ସେ ପହଞ୍ଚିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ସିଏ କେମିତି ବର୍ତ୍ତମାନ ଅଛନ୍ତି, କ'ଣ କହୁଛନ୍ତି?
ନା, ଘରକୁ ଫେରିଲା ଭିତରେ ସିଏ ଯେଉଁ ମାନେ ସାହସ ବା ମନ ଭିତରେ ଦୃଢ଼ ଭାବ ବାନ୍ଧିକିରି ଆସିଥିଲେ, ମୋର ପିଲା ଛୁଆ ସ୍ତ୍ରୀ ଭାଇ ସମସ୍ତେ ଥିବେ। ସେ ଯେତେବେଳେ ଏଠି ଆସି ପହଞ୍ଚିଲେ, ଯେତେବେଳେ ତାଙ୍କ ଘରର ପରିସ୍ଥିତି ଦେଖିଲେ, ତାଙ୍କ ନିଜର ଧର୍ମପତ୍ନୀ ସ୍ତ୍ରୀ ନାହିଁ, ତାଙ୍କର ଗୋଟେ ସାନ ଭାଇ ଦୀର୍ଘ କିଛି ବର୍ଷ ହେବ ମରିଗଲେଣି, ତାଙ୍କ ବାପା ବୋଉ କେହି ନାହାନ୍ତି, ତାଙ୍କୁ ବି ବହୁତ ବଡ଼ ଝଟକା ଲାଗିଛି। ଛୋଟ ଛୋଟ ଛୁଆ, କୌଣସି ପ୍ରକାରର ସହାୟତା ସରକାର ତରଫରୁ ମିଳିନି, ଘର ଫର ସବୁ ଭାଙ୍ଗି ଯାଇଛି, ମାନେ ଛିନ୍ନ ଭିନ୍ନ ହୋଇଯାଇଛି। ଦୁଃଖର ବିଷୟରେ ନିଜକୁ ମାନେ ଇଏ କରି ବହୁତ ଅସନ୍ତୁଷ୍ଟ ଦୁଃଖ ମନ କରି କାନ୍ଦି କାନ୍ଦିକିରି ଟିକେ ଭାଙ୍ଗି ପଡ଼ିଛନ୍ତି। ତାପରେ ସେଠୁ ଆସିଲା ପରେ ଖାଇବା ପିଇବାର ବହୁତ ଅଘଟଣ ତାଙ୍କ ସହିତ ସେଠି ଘଟିଛି। ଖାଇବା ପିଇବାର କୌଣସି କେୟାର ନିଆଯାଏନି, ଯେଉଁଫଳରେ କି ବହୁତ ଅସୁସ୍ଥ ସିଏ। ତାଙ୍କୁ କାଲି ଆମେ ନେଇଥିଲୁ ଜଗତସିଂହପୁର ମେଡ଼ିକାଲ। ଜଗତସିଂହପୁର ମେଡ଼ିକାଲରେ ସେମିତି ମାନେ ଟ୍ରିଟମେଣ୍ଟ ହେଲା ପରେ ସେମାନେ କହିଲେ ଆମର ଆପଣ ଗୋଟେ କଥା କରନ୍ତୁ, କଟକ ନେଇଯାଆନ୍ତୁ। ଆମେ କଟକ ବଡ଼ ମେଡ଼ିକାଲ ନେଇ ଆସିଛୁ। ବଡ଼ ମେଡ଼ିକାଲ ଆଣିକିରି ସେଠି କାଜୁଆଲିଟି ଦେଖେଇକିରି ରାତି 12ଟା ସୁଦ୍ଧା ଏଠି ଆଡ଼ମିସନ୍ କରି ଏବେ ଚିକିତ୍ସା ଚାଲିଛି। ଆଉ ଏବେ ସାଙ୍ଗରେ ଏବେ ଗୋଟେ ଟେଷ୍ଟ ହେଇଥିଲା, ସିଟି ସ୍କାନ୍ ଗୋଟେ ହେଲା। ଏବେ ଜଷ୍ଟ ମାନେ ଟିକେ ରେଷ୍ଟ ନେଇଛନ୍ତି, ଶୋଇଛନ୍ତି, ବେଡ଼୍ ଉପରେ ଶୋଇଛନ୍ତି, ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ଆଉ ଦେହର ଅବସ୍ଥା ବହୁତ ଶୋଚନୀୟ ବି ଅଛି।
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ଏବଂ ବିସ୍ତୃତ ଭାବରେ ଆପଣ ଆମ ସହିତ ଆଲୋଚନା ମଧ୍ୟ କଲେ, ସେ 26 ବର୍ଷର କାହାଣୀ ମଧ୍ୟ ଆମ ସହିତ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ। ବଂଶୀଧରଙ୍କର ପୁଅ ବିକାଶ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।